ପୁରୀଠାରେ ରଥ ନିର୍ମାଣର ତୃତୀୟ ଦିନରେ ରଥ ନିର୍ମାଣକାରୀ ସେବକମାନେ ସକାଳ 8ଟାରେ ପୂର୍ବଦିନ ପରି ରଥଖଳାଠାରେ ଉପସ୍ଥିତ ହୋଇ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଆଜି ସୁଦ୍ଧା ତିନି ରଥର ମହାରଣାମାନେ ମୋଟ 18 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସେଥିମଧ୍ୟରୁ ତାଳଧ୍ୱଜ ରଥର 4 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ସରିଥିବା ବେଳେ ଦର୍ପଦଳନ ରଥର 8 ଗୋଟି ଓ ନନ୍ଦିଘୋଷ ରଥର 6 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ମୋଟ 42 ଗୋଟି ତୁମ୍ବ ପାଇଁ କରଡ଼ି ସେବକମାନେ ଆଜି ସୁଦ୍ଧା ମୋଟ 32 ଗୋଟି ତୁମ୍ବଗଡ଼ ଚିରଟ କରି ତିନି ରଥର ମହାରଣାମାନଙ୍କୁ ଯୋଗାଇଛନ୍ତି। ସେଥିରୁ ତାଳଧ୍ୱଜ ରଥ ପାଇଁ 11ଟି, ମା ଦେବୀଙ୍କ ରଥ ପାଇଁ 10ଟି ଓ ନନ୍ଦିଘୋଷ ରଥ ପାଇଁ 11ଟି ଗଡ଼ ଚିରଟ କରାଯାଇଛି। ଏଥିସହ ଦୋଳଦେବୀସ୍ଥ ଅସ୍ଥାୟୀ କମାରଶାଳରେ ତିନି ରଥର ଓଝା ସେବକମାନେ ଲୁହା ଛଡ଼ କାଟି ଅର ଅଣ୍ଟା ନିର୍ମାଣ ଜାରି ରଖିଛନ୍ତି। Bureau news, Utkal Mail TV.